ନମସ୍କାର, ଆଜି ହେଉଛି ଫେବୃଆରୀ 1 ତାରିଖ, ରବିବାର। ଆସନ୍ତୁ ନଜର ପକାଇବା କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା। ପରବର୍ତ୍ତୀ ଖବର, ଲଗାତାର ଦ୍ୱିତୀୟ ଦିନରେ କମିଲା ସୁନା ଏବଂ ରୂପାର ଦର। 24 କ୍ୟାରେଟ୍ ସୁନା ଦର 8620 ଟଙ୍କା ହ୍ରାସ ପାଇଥିବା ଜଣାପଡ଼ୁଛି। ଗତକାଲି ସୁନା ଦର 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାର ଦର 1,69,200 ଟଙ୍କା ଥିବା ବେଳେ ଆଜି 1,60,580 ଟଙ୍କା ହୋଇଛି ବୋଲି ଜଣାପଡ଼ୁଛି। ପୁଣି ଫେରିଲା ଶୀତ। କିଛି ଦିନର ବ୍ୟବଧାନ ପରେ ପୁଣି ଫେରିଛି ଶୀତ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ଥଣ୍ଡା ଜାରି ରହିବ। ଫେବୃଆରୀ 5 ତାରିଖ ଯାଏଁ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ 10ରୁ 14 ଡିଗ୍ରୀ ରହିବ। ଉପକୂଳ ଏବଂ ଏହାର ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ 14ରୁ 18 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ସେପଟେ ଆସନ୍ତା ଫେବୃଆରୀ 6ରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6ରୁ 10 ଡିଗ୍ରୀ ରହିବାର ସୂଚନା ଦେଉଛନ୍ତି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ସେପଟେ ରାଷ୍ଟ୍ରପତିଙ୍କ ପାଇଁ କଡ଼ା ସୁରକ୍ଷା। ଆସନ୍ତା ଫେବୃଆରୀ 3 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 3 ତାରିଖ ସନ୍ଧ୍ୟାରେ ପୁରୀ ତାଳବଣିଆ ହେଲିପ୍ୟାଡଠାରେ ରାଷ୍ଟ୍ରପତି ପହଞ୍ଚିବା ପରେ ଲୋକଭବନ ଯିବେ। 4 ତାରିଖ ସକାଳେ ପଞ୍ଚତୀର୍ଥ ପୁଷ୍କରିଣୀ ଶ୍ୱେତଗଙ୍ଗାରେ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିବା ପରେ 7ଟା 40 ମିନିଟରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବାର ଯୋଜନା ରହିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ସିଟିରେ ଦୌଡ଼ିବ ସୁଭଦ୍ରା ବସ୍। ମହିଳା ରହିବେ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପର। ଶନିବାର ଦିନ ଟ୍ରେନିଂ ପାଇଁ ଯାଇଥିଲେ 20 ମହିଳା ଡ୍ରାଇଭର। ସହରାଞ୍ଚଳ ପରିବହନରେ ମହିଳାମାନଙ୍କର ସହଭାଗିତା ସୁନିଶ୍ଚିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସରକାରଙ୍କ ପ୍ରମୁଖ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଜନପରିବହନ ବ୍ୟବସ୍ଥା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଏହାର ଆମ ବସ୍ ସେବା ପାଇଁ ମହିଳା ଡ୍ରାଇଭରମାନଙ୍କୁ ସାମିଲ କରିବା ଆରମ୍ଭ କରିଦେଇଛି। ପରବର୍ତ୍ତୀ ଖବର, ଫେବୃଆରୀ 20ରେ ରାଜ୍ୟ ବଜେଟ୍। ଫେବୃଆରୀ 17ରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେବ। ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ବଜେଟ୍ ଅଧିବେଶନରେ ରହିଛି 29ଟି କାର୍ଯ୍ୟ ଦିବସ। ଫେବୃଆରୀ 17ରୁ 24 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଅଧିବେଶନ। ମାର୍ଚ୍ଚ 9ରୁ ଏପ୍ରିଲ 8 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଚାଲିବାର ଯୋଜନା ରହିଛି। ତେବେ ଏଥର କ'ଣ ଶସ୍ତା ହେବ ଏବଂ କ'ଣ ମହଙ୍ଗା ହେବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ପରବର୍ତ୍ତୀ ଖବର, ସେପଟେ ତେଲରେ ଖେଳୁଛନ୍ତି ଟ୍ରମ୍ପ। ରୁଷ ନୁହେଁ, ଏବେ ଭେନେଜୁଏଲା ସହ ହେବ ଭାରତର ଅଏଲ୍ ପାର୍ଟନର। ଆମେରିକା ଭାରତକୁ କହିଛି ଯେ ସେ ଖୁବ୍ ଶୀଘ୍ର ଭେନେଜୁଏଲାର ଅଶୋଧିତ ତୈଳ କିଣିବା ଆରମ୍ଭ କରିପାରେ। ରଏଟର୍ସ ସହିତ କଥା ହୋଇଥିବା ଏହି ଘଟଣା ସହିତ ଜଡ଼ିତ ତିନି ଜଣ ସୂତ୍ରଙ୍କ ଅନୁସାରେ, ଭାରତ ଦ୍ରୁତ ଗତିରେ ଏହାର ଆମଦାନୀ ହ୍ରାସ କରୁଥିବା ଆମେରିକା ରୁଷୀୟ ତୈଳର ବିକଳ୍ପ ଭାବରେ ଏହି ଯୋଗାଣ ପ୍ରଦାନ କରୁଛି। ୱାଶିଂଟନ ରୁଷୀୟ ତୈଳ ଆମଦାନୀ ଉପରେ ଶୁଳ୍କ ବୃଦ୍ଧି କରିବା ପରେ ଭାରତ ରୁଷରୁ ଏହାର ଅଶୋଧିତ ତୈଳ କ୍ରୟରେ ଯଥେଷ୍ଟ ହ୍ରାସ କରିବାକୁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ପଦକ୍ଷେପ ନିଆଯାଇଛି। ଭାରତ ଆଗାମୀ ମାସଗୁଡ଼ିକରେ ପ୍ରତିଦିନ ରୁଷୀୟ ତୈଳ ଆମଦାନୀକୁ ହ୍ରାସ କରିବାକୁ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାକୁ 492 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋପାଳପୁର ମହୋତ୍ସବ ହେଉଛି ଇତିହାସ, ପରମ୍ପରା, ସଂସ୍କୃତି ଓ ପ୍ରକୃତିର ଏକ ସୁନ୍ଦର ସମନ୍ୱୟ। ଏହି ମହୋତ୍ସବ ମାଧ୍ୟମରେ ଆମେ ଓଡ଼ିଶାର ଅନନ୍ୟତା, ଗଞ୍ଜାମର ଗାରିମା ଏବଂ ଆମ ସଂସ୍କୃତିର ଜୀବନ୍ତ ଐତିହ୍ୟକୁ ଉତ୍ସବରେ ପରିଣତ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋପାଳପୁର ବେଳାଭୂମି ମହୋତ୍ସବରେ 2026ର ଉଦଯାପନୀ ଅବସରରେ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଜିଲ୍ଲା ପାଇଁ 492 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିବା ଜଣାପଡ଼ୁଛି। ଏଥିରେ 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର 15ଟି ପ୍ରକଳ୍ପ ଉଦ୍ଘାଟନ ଏବଂ 442 କୋଟି ଟଙ୍କା ମୂଲ୍ୟର 64ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ବାଂଲାଦେଶର ଚାଲବାଜି, ଭାରତକୁ ଝଟକା, ପାକିସ୍ତାନ ଓ ଚୀନ ସହ ମିଶି କରୁଛି ଖେଳ। ଭାରତକୁ ଝଟକା ପରେ ଝଟକା। ପାକିସ୍ତାନ ସହ ବିମାନ ଚଳାଚଳ ଆରମ୍ଭ କରିବା ପରେ ଏବେ ଭାରତଠାରୁ ସ୍ପେଶିଆଲ ଇକୋନୋମିକ୍ସ ଜୋନ୍ ଛଡ଼ାଇ ନେଲା ବାଂଲାଦେଶ। ଚଟଗାଁରେ ଭାରତକୁ ଦେଇଥିବା ଏସ୍ଇଜେଡ୍ ଜମିର ଆବଣ୍ଟନ ରଦ୍ଦ କରିଛନ୍ତି ୟୁନୁସ୍ ସରକାର। ଡ୍ରୋନ୍ ଫ୍ୟାକ୍ଟ୍ରି ବନାଇବା ଲାଗି ଚୀନକୁ ଦେଲେ ଜମି। ପ୍ରାୟ 850 ଏକର ଜମିରେ ଚଳିତ ବର୍ଷ ଶେଷ ସୁଦ୍ଧା ସେଠାରେ ଚୀନ ଡ୍ରୋନ୍ ବନାଇବା ଆରମ୍ଭ କରିଦେବ। ଏଥିସହ ବାଂଲାଦେଶକୁ ଚୀନ ଡ୍ରୋନ୍ ଟେକ୍ନୋଲୋଜି ଦେବା ଲାଗି ମଧ୍ୟ ରାଜି ହୋଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, ରାଜ୍ୟସଭା ବିଜେଡି ମାଗିଲା ଭାଗ। ରାଜ୍ୟସଭା ବିଗୁଲ ବାଜିନି, କିନ୍ତୁ ସଂଖ୍ୟା ଗଣିତକୁ ଆଧାର କରି ନେତା ହିସାବ କିତାବ କଲେଣି। ପ୍ରଥମେ କଂଗ୍ରେସ, ପରେ ବିଜେପି, ଆଉ ଏବେ ବିଜେଡି ଚତୁର୍ଥ ଆସନକୁ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଆବଶ୍ୟକ ହେଲେ ସମର୍ଥନ ମାଗିବେ ବୋଲି କହିଛନ୍ତି। ପୂର୍ବରୁ ଅନେକ ଥର ରାଜ୍ୟସଭା ଆସନକୁ ବିଜେପି ହାତକୁ ଟେକି ଦେଇଥିବା ବିଜେଡି ନେତାଙ୍କ ଏଭଳି ବୟାନ ଚର୍ଚ୍ଚାର ବିଷୟ ହୋଇଥିବା ଜଣାପଡ଼ୁଛି। ପରବର୍ତ୍ତୀ ଖବର, 2000 ଏସ୍ଆଇ ପଦବୀ ଖାଲି। ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଓ ପୁଲିସର ପାରିବା ପଣିଆ ନେଇ ଅନେକ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ପୋଲିସ ବିଭାଗରେ ଖାଲି ପଡ଼ିଛି ଅନେକ ପଦବୀ। ପ୍ରାୟ 2000 ଏସ୍ଆଇ ପଦବୀ ଖାଲି ପଡ଼ିଛି। ଏସ୍ଆଇ କେଳେଙ୍କାରୀ ପରେ ସବ୍ ଇନ୍ସପେକ୍ଟରର ନିଯୁକ୍ତି ବନ୍ଦ ପଡ଼ିଥିବା ବେଳେ ଏହା ଯୋଗୁଁ ଚାକିରି ଆଶାୟୀ ବି ହନ୍ତସନ୍ତ ହେଉଛନ୍ତି।
ସବ୍ ଇନ୍ସପେକ୍ଟର ପରୀକ୍ଷାରେ ବଡ଼ କେଳେଙ୍କାରୀ ହେବା ପରେ ଏବେ ରାଜ୍ୟରେ ସମ୍ପୂର୍ଣ୍ଣ ଅଟକି ଯାଇଛି ସବ୍ ଇନ୍ସପେକ୍ଟରର ନିଯୁକ୍ତି। ପରବର୍ତ୍ତୀ ଖବର, 12ଟି ପ୍ରସ୍ତାବରେ ଲାଗିଲା ମୋହର, ସରିଲା କ୍ୟାବିନେଟ୍ ବୈଠକ। ଏହାପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସୂଚନା ଦେଇଛନ୍ତି। ସେ କହିଛନ୍ତି, 10ଟି ବିଭାଗର 12ଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁର ମିଳିଛି। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଜଳ ସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ମଞ୍ଜୁର ହୋଇଛି। ପରବର୍ତ୍ତୀ ଖବର, ସେପଟେ ସୁନେତ୍ରା ହେବେ ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ। ରାଜ୍ୟସଭା ସାଂସଦ ତଥା ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ହୋଇପାରନ୍ତି ମହାରାଷ୍ଟ୍ରର ପ୍ରଥମ ଉପମୁଖ୍ୟମନ୍ତ୍ରୀ। ଯଦି ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନିଅନ୍ତି, ତେବେ ସେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ବିବେଚନା ହେବେ। ସୁନେତ୍ରାକୁ ଉପମୁଖ୍ୟମନ୍ତ୍ରୀ କରିବାକୁ ଏନ୍ସିପି ମହାୟୁତି ମେଣ୍ଟ ଆଗରେ ପ୍ରସ୍ତାବ ରଖିଛି। ପରବର୍ତ୍ତୀ ଖବର, ଏଥର ଓଡ଼ିଆରେ +2 ବିଜ୍ଞାନ ପାଠ୍ୟପୁସ୍ତକ। ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀ ବିଜ୍ଞାନ ଛାତ୍ରଛାତ୍ରୀ। ଆଜି ଲୋକସଭା ଭବନରେ ଏକାଦଶ ଶ୍ରେଣୀ ବିଜ୍ଞାନ ସନ୍ଦର୍ଭ ପୁସ୍ତକ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତି ଏହି ପୁସ୍ତକ ଗୁଡ଼ିକ ମଧ୍ୟରେ ଗଣିତ, ପଦାର୍ଥ ବିଜ୍ଞାନ ଏବଂ ରସାୟନ ବିଜ୍ଞାନ ସହ ଜୀବ ବିଜ୍ଞାନ ରହିଥିବା ସୂଚନା ମିଳୁଛି। ପ୍ରତ୍ୟେକ ଜିଲ୍ଲା ସଦର ମହକୁମା ବହି ଦୋକାନରେ ଏହି ବହିଗୁଡ଼ିକ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଦାଦନ ଶ୍ରମିକଙ୍କ ପାଇଁ ଆସିଲା ଖୁସି ଖବର। ଦାଦନ ରୋକିବ ନୂଆ ଯୋଜନା। ବଲାଙ୍ଗୀର ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା। ତଥ୍ୟ ଅନୁସାରେ ଜିଲ୍ଲାରୁ 19,000 ଦାଦନ ଶ୍ରମିକ ନିଜ ଘରେ ତାଲା ମାରି ରାଜ୍ୟ ବାହାରକୁ ଯାଇଛନ୍ତି। 32,000 ଦାଦନ ଶ୍ରମିକଙ୍କୁ ଜିଲ୍ଲା ପ୍ରଶାସନ ରାଜ୍ୟ ବାହାରୁ ରୋକିବାରେ ସଫଳ ହୋଇଛି। ଯେଉଁମାନଙ୍କୁ ରୋକାଯାଇଛି, ସେମାନଙ୍କୁ ଜିଲ୍ଲା ଭିତରେ କାମ ଯୋଗାଇ ଦିଆଯାଇ ଆତ୍ମନିର୍ଭରଶୀଳ କରାଯିବାର ସୂଚନା ରହୁଛି। ପରବର୍ତ୍ତୀ ଖବର, ସେପଟେ ସ୍କୁଲରେ ହଣାକଟା, ଜଣେ ନବମ ଶ୍ରେଣୀର ଛାତ୍ର ଗୁରୁତର। ଏହି ଘଟଣା ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ହାଇସ୍କୁଲର। ଆହତ ଛାତ୍ରକୁ ଏଫ୍ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ତାକୁ ପାପୁଲି ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଜଣେ ଦଶମ ଶ୍ରେଣୀ ଛାତ୍ର ଏହି ନବମ ଶ୍ରେଣୀ ଛାତ୍ରକୁ ଖଣ୍ଡାରେ ଆକ୍ରମଣ କରିଥିବା ଜଣାପଡ଼ୁଛି। ସ୍କୁଲରେ ବାର୍ଷିକ ମହୋତ୍ସବ ଚାଲିଥିବା ବେଳେ ପରିସ୍ରାଗାରରେ ଏହି ଘଟଣା ଘଟିଥିବା ଜଣାପଡ଼ୁଛି। ପୋଲିସ ପହଞ୍ଚି ଖଣ୍ଡା ଜବତ କରିଛି ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ସହାୟତା ରାଶି ଘୋଷଣା। ବ୍ରହ୍ମପୁର ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏହି ସହାୟତା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପ୍ରତି ଗଭୀର ଶୋକ ପ୍ରକାଶ ସହ ସମବେଦନା ଜଣାଇଛନ୍ତି। ପରବର୍ତ୍ତୀ ଖବର, ସେପଟେ ଟି-20 ବିଶ୍ୱକପ୍ 2026 ପାଇଁ 15 ଜଣିଆ ସ୍କ୍ୱାଡ୍ ଘୋଷଣା କଲା ଅଷ୍ଟ୍ରେଲିଆ। ଆସନ୍ତା ମାସରୁ ଆରମ୍ଭ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ କ୍ରିକେଟ ଅଷ୍ଟ୍ରେଲିଆ ତାର ଚୂଡ଼ାନ୍ତ 15 ଜଣିଆ ଦଳ ଘୋଷଣା କରିଛି। ଏଥିରେ କିଛି ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ପିଠି ସମସ୍ୟା ଯୋଗୁଁ ପ୍ୟାଟ୍ କମିନ୍ସ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସହିତ ଷ୍ଟିଭ୍ ସ୍ମିଥ୍ ମଧ୍ୟ ଦଳରେ ସ୍ଥାନ ପାଇନଥିବା ଜଣାପଡ଼ୁଛି।